Great success requires great efforts. ଅର୍ଥାତ୍ ଏକ ବୃହତ୍ ସଫଳତା ବା ଏକ ମହତ୍ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣଙ୍କ ପ୍ରଚେଷ୍ଟା ମଧ୍ୟ ସେହିଭଳି ଉଚ୍ଚକୋଟୀର ହେବା ଆବଶ୍ୟକ। ଯଦି ଜୀବନରେ ଏକ ମହାନ ଲକ୍ଷ୍ୟ ନେଇ ଆପଣ ଅଗ୍ରସର, ତେବେ ଏ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ। ହାଇ ଫ୍ରେଣ୍ଡସ୍, ମୁଁ ସବ୍ୟସାଚୀ welcome କରୁଛି ଏସ୍ ଟି ମୋଟିଭେସନ୍ ଓଡ଼ିଆକୁ। ଏଫର୍ଟ ବା ପ୍ରଚେଷ୍ଟା ହିଁ ହେଉଛି ଏକମାତ୍ର ମାଧ୍ୟମ, ଯାହାକି ଆପଣଙ୍କ ସ୍ୱପ୍ନକୁ ଜୀବନ୍ତ କରିବାର ସୁଯୋଗ ସୃଷ୍ଟି କରେ ଆଉ ବାସ୍ତବତାର ରୂପରେଖ ଦିଏ। ଜୀବନରେ ଅସଫଳତା ନିଶ୍ଚୟ ଆସିବ, ଅନେକ କଷ୍ଟ ଯନ୍ତ୍ରଣାର ସାମ୍ନା କରିବାକୁ ପଡ଼ିବ, ବାରମ୍ବାର ବିଫଳ ହେବାକୁ ପଡ଼ିବ ଆଉ ପ୍ରତ୍ୟେକ ବିଫଳତାରୁ ନୂଆ କିଛି ଶିଖି ସଫଳତାର ମାର୍ଗରେ ଅଗ୍ରସର ହେବାକୁ ପଡ଼ିବ। ଗୋଟେ କଥା ମନେ ରଖିବେ, ଆପଣଙ୍କ ଆଜିର ପ୍ରଚେଷ୍ଟା ଉପରେ ହିଁ ଆପଣଙ୍କ ଭବିଷ୍ୟତ, ଆପଣଙ୍କ ପରିବାରର ଭବିଷ୍ୟତ ନିର୍ଭରଶୀଳ। ଖାଲି ଗୋଟେ ସୁନ୍ଦର ସ୍ୱପ୍ନ ଦେଖିଦେଲେ ବା ସଫଳ ହେବାର ଭାବନାରେ ବୁଡ଼ି ରହିଲେ ଆମ ସ୍ୱପ୍ନ ପୂରଣ ହୋଇଯିବନି ବନ୍ଧୁ। ଏଥିପାଇଁ ଆବଶ୍ୟକ ଦୃଢ଼ ଇଚ୍ଛାଶକ୍ତି ଆଉ ନିରନ୍ତର ପ୍ରଚେଷ୍ଟା। ଯେମିତି ନଦୀ ପାର ହେବାକୁ ହେଲେ ଡଙ୍ଗାଟିକୁ ସର୍ବପ୍ରଥମେ କୂଳ ଛାଡ଼ିବାକୁ ହୁଏ ଆଉ ନଦୀର ପ୍ରଖର ସ୍ରୋତରେ ନିରନ୍ତର ଆଗକୁ ବଢ଼ିବାକୁ ହୁଏ, ଠିକ୍ ସେମିତି ସଫଳ ହେବାକୁ ହେଲେ ସବୁ ବାଧାବିଘ୍ନକୁ ଏଡ଼ାଇ ଆମକୁ ନିରନ୍ତର ଆଗକୁ ବଢ଼ିବାର ପ୍ରଚେଷ୍ଟା ଜାରି ରଖିବାକୁ ହେବ। ଆଉ ଏହି ପ୍ରଚେଷ୍ଟା ହିଁ ଦିନେ ନିଶ୍ଚିତ ରୂପେ ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ଜୀବନରେ ପ୍ରତ୍ୟେକଟି ପରାଜୟ ବିଜୟ ଯାତ୍ରାରେ ଆସୁଥିବା ଏକ କ୍ଷୁଦ୍ର ଅନୁଭବ ମାତ୍ର। ଏହା ଏମିତି ଏକ ଅନୁଭବ, ଯାହାକି ପ୍ରତ୍ୟେକ ଥର ଆମକୁ ଏକ ନୂଆ ଶିକ୍ଷା ଦେଇଥାଏ। ଆମ ଭିତରେ ଯାହା ଅଭାବ ରହିଛି, ତାହା ଆମକୁ ଜଣାଇଦିଏ ଆଉ ଆମକୁ ବିଜୟର ନିକଟବର୍ତ୍ତୀ କରିଥାଏ। ତେଣୁ ସେ ପରାଜୟ, ସେ ବିଫଳତାକୁ ଭୁଲିଯାଇ ପୁଣି ଥରେ ସଫଳତା ନିମନ୍ତେ ନିରନ୍ତର ପ୍ରଚେଷ୍ଟା ଜାରି ରଖିବା ହିଁ ଜୀବନ ଅଟେ। ଯଦି ଆପଣଙ୍କ ଲକ୍ଷ୍ୟ ବଡ଼ ଅଛି, ତେବେ ଆପଣଙ୍କ ସଂଘର୍ଷ କିପରି କମ୍ ହୋଇପାରିବ ବନ୍ଧୁ? ତେଣୁ ନିଜର ବୃହତ୍ ଲକ୍ଷ୍ୟକୁ ହାସଲ କରିବା ନିମନ୍ତେ ସଂଘର୍ଷ ଓ ନିରନ୍ତର ପ୍ରଚେଷ୍ଟା ବଜାଇ ରଖନ୍ତୁ। ସବୁବେଳେ ମନେ ରଖିବେ, ଜଣେ ଅପେକ୍ଷା କରିଥିବା ଲୋକକୁ ତାହା ହିଁ ମିଳିଥାଏ, ଯାହାକି ଜଣେ ପ୍ରଚେଷ୍ଟା କରିଥିବା ଲୋକଟି ଛାଡ଼ି ଯାଇଥାଏ। ତେଣୁ ଅପେକ୍ଷା ନୁହେଁ ବନ୍ଧୁ, ଜୀବନର ପ୍ରତିଟି ମୁହୂର୍ତ୍ତରେ ଅଗ୍ରଗତିର ପ୍ରଚେଷ୍ଟା ଜାରି ରଖନ୍ତୁ। ଦେଖିବେ, ଜୀବନ ବଦଳିଯିବ। ଖାସ୍ ସେଥିପାଇଁ ତ କୁହାଯାଏ, ସ୍ୱପ୍ନ ଦେଖୁଥିବା ଲୋକଟିକୁ ରାତି ଭଲ ଲାଗେ, କିନ୍ତୁ ସ୍ୱପ୍ନକୁ ସାକାର କରିବାକୁ ଚାହୁଁଥିବା ଲୋକଟିକୁ ଦିନ ବି ଛୋଟ ଲାଗେ। ତ ଏଇ ଛୋଟ କଥାଟି ମନେ ରଖିବେ ବନ୍ଧୁ, ବର୍ତ୍ତମାନ ଆପଣଙ୍କ ଦ୍ୱାରା କରାଯାଇଥିବା ସର୍ବଶ୍ରେଷ୍ଠ ପ୍ରୟାସ ହିଁ ଦିନେ ଆପଣଙ୍କୁ ଜୀବନର ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବ। ହଁ, ସର୍ବଶ୍ରେଷ୍ଠ ସ୍ଥାନରେ। ଯଦି ମୋର ଏଇ ଛୋଟ କଥାଟି ଆପଣମାନଙ୍କ ହୃଦୟକୁ ଛୁଇଁଛି, ତେବେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି ତାହା ଜଣାଇବା ସହ ଆମ ଚ୍ୟାନେଲ୍ ଏସ୍ ଟି ମୋଟିଭେସନ୍ ଓଡ଼ିଆକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଶେଷରେ ଆପଣମାନଙ୍କ ମଙ୍ଗଳ କାମନା କରି ବିଦାୟ ନେଉଛି ମୁଁ ସବ୍ୟସାଚୀ। ଧନ୍ୟବାଦ। ଜୟ ଜଗନ୍ନାଥ।